ଏ ପିକ୍ଚରଟା ହେଉଛି ମନସ୍କ, ଆଉ ଏଇଟା ଗୋଟେ ମେଣ୍ଟାଲ ଇଏ ଉପରେ ହେଇଛି, ଯୋଉଟାକି ମୁଁ ଗୋଟେ ନିଜେ ହିଁ ପାଗଳର କ୍ୟାରେକ୍ଟର କରୁଛି।
ମନୋଜ ଫିଲ୍ମ କେମିତି, ମାନେ କ'ଣ କେମିତି ଲୋକଙ୍କୁ ଛୁଇଁବ?
ଆକ୍ଚୁଆଲି ମୁଁ ବହୁତ ମୁଭି କରିଛି, କିନ୍ତୁ ଏଇଟା ଗୋଟେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଅଛି, କାହିଁକିନା ଏଇ ପିକ୍ଚରଟା ପୁରା ଅଲଗା ଭାବରେ ମୁଁ କ୍ୟାରେକ୍ଟରଟା କରିଛି। ତ ଫିଲ୍ମର ନାଁ ହେଉଛି ମନସ୍କ। ତ ଆମେ ଆକ୍ଚୁଆଲି ଆମ ଭିତରେ ହିଁ ଆମେ ନିଜକୁ ପାଇବା ଏ ପିକ୍ଚରଟାରେ। ଆଉ ଏ ଫିଲ୍ମରେ ଏଇଟା ହେଉଛି ଯେ ମନସ୍କର ଅର୍ଥ ହେଉଛି ମନ, ଠିକ୍ ଅଛି? ଆମେ ଏଇଠୁ ହିଁ ଆସୁଛେ। ତ ଆମେ ଅନକନସିୟସ୍ ମାଇଣ୍ଡରେ କେତେବେଳେ ଆମେ ଯେତେବେଳେ ଯଦି ପଜିଟିଭ୍ ଥଟ୍ ନେଉ, ସେତେବେଳେ ଆମମାନଙ୍କର ମନ ଭିତରେ ଆମେ ଠିକ୍ ଥାଉ, ଆଉ କେତେବେଳେ ଆମେ ନେଗେଟିଭ୍ ହେଲା ମାନେ ସେତେବେଳେ ଆମର ନେଗେଟିଭ୍ ଥଟ୍ ହିଁ ଆସେ। ଆଉ ସେଇ ସମୟରେ ହିଁ ମନସ୍କ, ତେଣୁ ମନସ୍କୁ ନେଇକି ଆମେ ଅନ୍ୟ ମନସ୍କତାକୁ ନେଇକି ଆମେ ମନସ୍କଟାକୁ ତିଆରି କରୁଛୁ।
ମାନେ ଆପଣ ଆଗରୁ କେତେ ଥର ଫିଲ୍ମ କରିଛନ୍ତି ଆପଣ?
ମୁଁ ଗୁଡ଼ାଏ ପିକ୍ଚର କରିଛି। ୟା ପୂର୍ବରୁ ପ୍ରେମ କର ନଟି ନଟି ମିହିର ଭାଇଙ୍କ ସହିତ କରିଥିଲି, ଆଉ ଗୁଡ଼ାଏ ସିରିଏଲ୍ ବି କରିଛି, ମୁଭି ବି କରିଛି, ଆର୍ଟ ବି କରିଛି, ସବୁ ଗୁଡ଼ାଏ କରିଛି, ସିରିଏଲ୍ ବି ଗୁଡ଼ାଏ କରିଛି।
ଫିଲ୍ମ ଲାଇନ୍, ଆପଣ ଫିଲ୍ମ ଲାଇନ୍ ଯିବା ପାଇଁ କାରଣ କ'ଣ?
ଆକ୍ଚୁଆଲି ମୁଁ ଫିଲ୍ମ ଲାଇନ୍କୁ ଆସିନଥିଲି ଆକ୍ଟର ହିସାବରେ। ମୁଁ ପ୍ରଥମେ ଆସିଥିଲି, ମୁଁ ହେଉଛି ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ଆର୍ଟିଷ୍ଟ। ତ ମୁଁ ଆସିଥିଲି ଫିଲ୍ମକୁ ଆଜ୍ ଏ ପ୍ଲେବ୍ୟାକ୍ ସିଙ୍ଗର। କିନ୍ତୁ ଯେତେବେଳେ ପ୍ରଥମେ ମୁଁ ଆସିଥିଲି, ତ ଗୋପାଳ ବିଶ୍ୱାଳ ବୋଲି ଜଣେ ପ୍ରଡ୍ୟୁସର, ଯିଏକି ତାଙ୍କ ସିରିଏଲରେ ମୋତେ ପ୍ଲେବ୍ୟାକ୍ ଭାବରେ ନେଇଥିଲେ, କିନ୍ତୁ ସେ ମୋତେ ସେଇଠୁ ହିଁ କ୍ୟାରେକ୍ଟର ଆରମ୍ଭ କଲି। ଆଉ ତାପରେ ପରେ ତରଙ୍ଗ ଚ୍ୟାନେଲ, ଦୂରଦର୍ଶନ, ଏପରି ଗୁଡ଼ାଏ ସିରିଏଲ କରିଛି, ଗୁଡ଼ାଏ ମୁଭି ବି କରିସାରିଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଗଲେ ମ୍ୟାରେଜ୍ ପୂର୍ବରୁ ନା ମ୍ୟାରେଜ୍ ପରେ ଫିଲ୍ମ ଲାଇନ୍ ଗଲେ?
ନା, ଆଫ୍ଟର ମ୍ୟାରେଜ୍।
ଆଜ୍ଞା?
ଆଫ୍ଟର ମ୍ୟାରେଜ୍ ମୁଁ ଏଇ ଲାଇନ୍କୁ ଆସିଛି।
ମ୍ୟାରେଜ୍ ପରେ ଫିଲ୍ମ ଲାଇନ୍ ଗଲେ। ଠିକ୍ ଅଛି। ଆପଣଙ୍କର କ'ଣ ଡାଇଲଗ୍ ଟିକେ ଅଛି ରହିଛି, ଟିକେ କହିଲେ ଟିକେ।
ଡାଇଲଗ୍ ନାହିଁ, ଏଇଟା ଦେଖି ଆପଣ ତ ବର୍ତ୍ତମାନ ଆଜି ରିଲିଜ୍ ହେଉଛି। ଇଭିନ୍ ଆମର ଏଇଟା ମୁଁ ଧନ୍ୟବାଦ ବି ଦେବି ମାନସ ସାର୍ଙ୍କୁ, ଯିଏକି ମୋତେ ଆଜି ଫିଲ୍ମରେ କାଷ୍ଟ କରିଛନ୍ତି, ପ୍ରଡ୍ୟୁସରଙ୍କୁ ବି ଧନ୍ୟବାଦ ଦେବି। ତ ବର୍ତ୍ତମାନ ତ ସମସ୍ତେ ଅଲରେଡ଼ି କହିସାରିଲେଣି, ତ ଡାଇଲଗ୍ କ'ଣ କହିବି? ମୁଁ ତ ଗୋଟେ ପାଗଳ କ୍ୟାରେକ୍ଟର କରୁଛି। ତ ଆଜି ତ ହିଁ ରିଲିଜ୍ ହେଉଛି, ଆପଣମାନେ ଦେଖିବେ।
ନାଇଁ, ଟିକେ ପାଗଳ ଟାଇପ୍ର ଆପଣ କ'ଣ ସିନ୍?
ପାଗଳ ତ ଆପଣ ବି ନିଜେ ଗୋଟେ ପାଗଳ। ଦେଖନ୍ତୁ, ଯେତେବେଳେ ମୁଁ ଅନ୍ୟ ମନସ୍କ ଭିତରେ ରହିଛି କି ଯେତେବେଳେ ମୋ ମୁଣ୍ଡ ଭିତରେ ଆସି ଗୋଟେ ପାଗଳ ଭଳି, ସେତେବେଳେ ଆପଣ ବି ନିଜେ ପାଗଳ। ଆପଣଙ୍କୁ କହିଲି ପରା, ଆପଣ ନିଜେ ହିଁ ଏ କ୍ୟାରେକ୍ଟର ଭିତରେ ନିଜେ ବି ଆପଣ ଜଣେ ପାଗଳ। ଯେତେବେଳେ ତାକୁ ପଜିଟିଭ ଭାବରେ ନେବେ, ସେତେବେଳେ ଆପଣ ପୁରା ମନସ୍କ ଭାବରେ ଠିକ୍ରେ ଥିବେ। ଆଉ ଅନ୍ୟ ମନସ୍କ ଭାବରେ ଯେତେବେଳେ ଭିଡ଼ ଭିତରେ ଆପଣଙ୍କୁ ପଚାରିବେ, ଏତେ ଅନମାଇଣ୍ଡଫୁଲ୍ କାହିଁକି ରହୁଛ, ଯେଉଁ ଅନମାଇଣ୍ଡଫୁଲ୍ ରହିଛନ୍ତି ସେଇଟା ହିଁ ଅନ୍ୟ ମନସ୍କ। ତା ପରଟା ଯାହା ହେଲା ଆମେ କଲେଜ ହେଲେ ମନସ୍କ। ପିକ୍ଚରଟା ତ ଭାବୁଛି ବହୁତ ଭଲ ହେବ, କିନ୍ତୁ ଦର୍ଶକମାନଙ୍କୁ ଏଇଠି ମୁଁ ବହୁତ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଆସନ୍ତୁ, ମୁଭିଟା ଦେଖନ୍ତୁ। ଗୋଟେ ଅନ୍ୟ ଟାଇପ୍ର ମୁଭି। ଆମେ ଚେଷ୍ଟା କରିଛୁ, ଆମେ ଯଥା ସମ୍ଭବ ଚେଷ୍ଟା କରିଛୁ ଯେ ପିକ୍ଚରଟାକୁ ଆମେ ପ୍ରପର୍ ଜଷ୍ଟିସ୍ ଦେବା ପାଇଁ। ତେଣୁ ମୁଁ ସବୁ ଜନତା।